ବେକାରୀଙ୍କୁ ଚାକିରି ଲୋଭ ଦେଖାଇ ଓଡ଼ିଶାରୁ 2 କୋଟି ଚୂନା ଲଗାଇଲେ ଠକ। ଏବେ ଠକଙ୍କୁ ଖୋଜିବାକୁ ଅର୍ଥନୈତିକ ଅପରାଧ ଶାଖା ଚଳାଇଛି ପ୍ରୟାସ। କୋଭିଡ ସମୟରେ ଗଞ୍ଜାମରେ ହୋଇଥିବା ଏହି ବଡ଼ ଧରଣର ଚାକିରି ଦେବା ଆଳରେ ଠକେଇ ମାମଲା ସାମ୍ନାକୁ ଆସିଛି। 3 ଜଣଙ୍କ ସମ୍ପୃକ୍ତି ଏବଂ ପୂର୍ବରୁ ଗଞ୍ଜାମର ଭିକୁ ବିଷୋୟୀ ଓ ଚେନ୍ନାଇର ମଣିକନ୍ଦନ ନାଁରେ ଲୁକଆଉଟ୍ ସର୍କୁଲାର ଜାରି ହୋଇଥିବା ବେଳେ ଏବେ ଆଉ ଜଣେ ଲେଡି 420 ନିଶା କଶ୍ୟପ ନାଁରେ ଲୁକଆଉଟ୍ ଜାରି କରିଛି ବୋର୍ଡ ଅଫ୍ ଇମିଗ୍ରେସନ। କିନି ଇନଫୋଟେକ୍ ଠକେଇ ମାମଲାରେ ନିର୍ଦ୍ଦେଶକ ନିଶା ବିରୋଧରେ ଲୁକଆଉଟ୍ ନୋଟିସ୍ ଜାରି ଏବଂ ନିଶା କଶ୍ୟପ ଗଞ୍ଜାମ ଠକ ଭିକୁ ବିଷୋୟୀର ପତ୍ନୀ ବୋଲି ଜାଣିବାକୁ ପାଇଛି ଇଓଡବ୍ଲ୍ୟୁ ଟିମ୍। ଏହାସହ ସେ ପଞ୍ଜାବ ପୋଲିସ ପାଇଁ ମଧ୍ୟ ମୋଷ୍ଟ ୱାଣ୍ଟେଡ୍ ରହିଛି। ତେବେ ଭିକୁ ବିଷୋୟୀ ଓ ମଣିକନ୍ଦନ ଠକିଥିବା ଟଙ୍କା ନିଶା କଶ୍ୟପ ଆକାଉଣ୍ଟ ଜରିଆରେ ଡାଇଭର୍ଟ ହୋଇଥିବା ଜାଣିବାକୁ ପାଇଛି ଇଓଡବ୍ଲ୍ୟୁ। ଏହା ସହିତ ନିଶା କେତେକ ବେନାମୀ କମ୍ପାନୀର ଡାଇରେକ୍ଟର ଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ଇଏ ପୁରା ଠକାମି ସ୍କାମରେ ଲେଡି 420 ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି, ଯାହାଙ୍କ ନାଁ ନିଶା କଶ୍ୟପ ରହୁଛି। ତାଙ୍କର ସମ୍ପୃକ୍ତି କିଭଳି ଭାବରେ ରହିଥିଲା, ବିସ୍ତୃତ ଭାବରେ କ'ଣ ସୂଚନା?
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଲେଡି 420 ନିଶା କଶ୍ୟପ, ଯିଏକି ଆଉ ଅନ୍ୟ ଜଣେ ନିର୍ଦ୍ଦେଶକ ରହିଛନ୍ତି ଭିକୋ ବିଷୋୟୀଙ୍କ ପତ୍ନୀ, ସେ ଦିଲ୍ଲୀରେ ରହନ୍ତି ଆଉ ସେ ବର୍ତ୍ତମାନ ଫେରାର ଅଛନ୍ତି। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଟିମ୍ ଦିଲ୍ଲୀରେ ପହଞ୍ଚିଥିଲା ତାଙ୍କର ସମ୍ପୃକ୍ତି ଜାଣିବା ପରେ ତାଙ୍କୁ ଗିରଫ କରିବା ପାଇଁ, କିନ୍ତୁ ସେ ଫେରାର ଅଛନ୍ତି ଓ ବ୍ୟୁରୋ ଅଫ୍ ଇମିଗ୍ରେସନକୁ ଅନୁରୋଧ କରିଥିଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ, ଯାହାଫଳରେ କି ବ୍ୟୁରୋ ଅଫ୍ ଇମିଗ୍ରେସନ ତାଙ୍କୁ ଲୁକଆଉଟ୍ ସର୍କୁଲାର ଜାରି କରିଛନ୍ତି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଇଓଡବ୍ଲ୍ୟୁ କ୍ରାଇମବ୍ରାଞ୍ଚର ଏସ୍ପି ଦିଲ୍ଲୀପ ତ୍ରିପାଠୀ। ସାର୍, କ'ଣ କହିବେ, ନିଶାଙ୍କ ବିଷୟରେ କ'ଣ ରହିଛି, ତାଙ୍କର କ'ଣ ସମ୍ପୃକ୍ତି ରହିଛି?
ନିଶା କଶ୍ୟପ ଆମର ଯେଉଁ କିନି ଇନଫୋଟେକ୍ ପ୍ରାଇଭେଟ୍ ଲିମିଟେଡ୍ ଅଛି, ତାର ଯେଉଁ ଡାଇରେକ୍ଟର ଅଛନ୍ତି ଭିକୁ ବିଷୋୟୀ, ଏ ନିଶା କଶ୍ୟପ ହେଉଛନ୍ତି ତାଙ୍କର ସ୍ତ୍ରୀ ଏବଂ ସେ ମଧ୍ୟ ତାଙ୍କର ନିଜର କମ୍ପାନୀ ଥିବା ସହିତ ସେ ପ୍ରାୟ 10ଟି କମ୍ପାନୀରେ ସେ କୋ ଡାଇରେକ୍ଟର ଅଛନ୍ତି, ଆଇଦର ଏଇ ଯେଉଁ ଆମର ଅଛନ୍ତି କିନିର ଡାଇରେକ୍ଟର ମଣିକନ୍ଦନଙ୍କ ସହିତ କିମ୍ବା ଭିକୁ ବିଷୋୟୀଙ୍କ ସହିତ। ଆଉ ଆମର ଏଇ ଯେଉଁ କିନି ଇନଫୋଟେକ୍ ବିରୁଦ୍ଧରେ ଆମର ଯେଉଁ କେସ୍ ହେଇଛି 11/22, ସେଇ କେସ୍ର ଅନୁସନ୍ଧାନ ସମୟରେ ଆମେ ଜାଣିଲୁ ଯେ ଏଇ ଯେଉଁ କିନି ଇନଫୋଟେକ୍, ଏଇ ଯେଉଁ ଜବ୍ ସିକର, ଯେଉଁମାନେ ବେକାରୀ ଯୁବକ ଯୁବତୀ ଅଛନ୍ତି, ଯେଉଁମାନେ ଅନଏମ୍ପ୍ଲଏଡ଼ ମାସ୍ ଅଛନ୍ତି, ସେମାନଙ୍କୁ ଟାର୍ଗେଟ୍ କରିକି ସେମାନେ ୱାର୍କ ଫ୍ରମ୍ ହୋମ୍ ଯୋଗାଇ ଦେବା ନାଁରେ, ଜବ୍ ଯୋଗାଇ ଦେବା ନାଁରେ ତାଙ୍କଠୁ ବିଭିନ୍ନ ସ୍କିମ୍ରେ ବିଭିନ୍ନ ଆମାଉଣ୍ଟ ସବୁ ଡିପୋଜିଟ୍ କଲେକ୍ସନ୍ କରିଛନ୍ତି ଏବଂ ତାଙ୍କୁ ପ୍ରମିସ୍ କରିଛନ୍ତି ଯେ ତୁମେ ଏଇ ଜବ୍ ତୁମକୁ ଆସାଇନ୍ କରାହେବ work from home, after you complete the job ଆପଣଙ୍କୁ ଏଇ ଯେତିକି ଟଙ୍କା ଇନଭେଷ୍ଟମେଣ୍ଟ ଆପଣ କରିଛନ୍ତି ତା ଉପରେ ଗୋଟେ ଏକ୍ସର୍ବିଟାଣ୍ଟ ରେଟ୍ର ରିଟର୍ଣ୍ଣ ଆପଣଙ୍କୁ ଦିଆଯିବ। ସପୋଜ୍ କି 14,000 ଯଦି ଡିପୋଜିଟ୍ କଲା ଆଜି ଗୋଟେ ସ୍କିମ୍ରେ, ତାକୁ କିଛି ଗୋଟେ ୱାର୍କ ଫ୍ରମ୍ ହୋମ୍ ଦିଆହେଲା। ଯେତେବେଳେ ୱାର୍କ ଫ୍ରମ୍ ହୋମ୍ ହେଲେ କିଛି ଏଟା ବଡ଼ ଜିନିଷ ନୁହେଁ, କେବଳ ଗୋଟେ ଟାଇପିଂ ଟାସ୍କ ଗୋଟେ ଦେଉଛନ୍ତି। ଟାଇପ୍ କରି ଦେଇ ସାରିଲା ପରେ ତାକୁ 14,000 ଜାଗାରେ 19,000। ସେମିତି ଯାହାର ଯିଏ କରିଛି 20,000 ଟଙ୍କା, ତାକୁ ଦେଉଛନ୍ତି।
କେତେ ଲୋକଙ୍କଠୁ କେତେ ଟଙ୍କା ଏମାନେ ଲୁଟିଛନ୍ତି?
ଏମାନେ ଆମେ ବର୍ତ୍ତମାନ ସୁଦ୍ଧା ଯାହା ଆମେ ତଦନ୍ତରେ ଜାଣିଛୁ, ସେମାନେ 166, 166 ଲୋକଙ୍କ ଠାରୁ ପ୍ରାୟ 1.91 crore rupees ବର୍ତ୍ତମାନ ସୁଦ୍ଧା ଠକେଇ ନେଇଥିବାର ଆମ ପାଖରେ ଆମେ ପ୍ରମାଣ ପାଇସାରିଛୁ ଅଲରେଡ଼ି ଏବଂ ଏହି ପରିମାଣ ମଧ୍ୟ ଆଗାମୀ ସମୟରେ ବଢ଼ିବ।
ନିଶାକୁ ଯେତେବେଳେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଟିମ୍ ଯାଇଥିଲା, ସାର୍, କ'ଣ ପାଇଲେ ଆଉ ୟାର ଅନ୍ୟ କିଛି କ୍ରାଇମରେ ବି ରହିଛି କି ଅନ୍ୟ କେଉଁ ଷ୍ଟେଟ୍ ପୋଲିସ?
ଶୁଣନ୍ତୁ, ନିଶାଙ୍କର ଘର ହେଉଛି ଦିଲ୍ଲୀର ଉତ୍ତମ ନଗର। ଆମର ଟିମ୍ ଯାଇକି ମଧ୍ୟ ତାଙ୍କ ଘରେ ତାଙ୍କୁ ସର୍ଚ୍ଚ କରିଥିଲେ। ସର୍ଚ୍ଚ କଲାରେ ସେ ତାଙ୍କ ଘରେ ଅନୁପସ୍ଥିତ ଥିବାର ଜଣାପଡ଼ିଲା ଏବଂ ତାପରେ ମଧ୍ୟ ଆମର ଯାହା ସବୁ ଆମର ଲିଗାଲ ପ୍ରୋସିଜିଓର ଅଛି, ଆମେ ସବୁ ଆଡପ୍ଟ କରିଛୁ ଏବଂ ତାଙ୍କ ବିରୁଦ୍ଧରେ ଏଲ୍ଓସି, ଯେହେତୁ ତାଙ୍କର ସ୍ୱାମୀ ମାଲେସିଆ ରହୁଛନ୍ତି ଏବଂ ଏ ମାଲେସିଆ ଚାଲି ଯାଇଥିବାର ବହୁତ ସମ୍ଭାବନା ଅଛି, ସେଇ ଯୋଗୁଁ ଆମେ ବ୍ୟୁରୋ ଅଫ୍ ଇମିଗ୍ରେସନକୁ ଅନୁରୋଧ କରିଥିଲୁ ଯେ ନିଶା କାଶ୍ୟପଙ୍କ ବିରୁଦ୍ଧରେ ଏଲ୍ଓସି ଜାରି କରାଯାଉ ଏବଂ ଆମର ଅନୁରୋଧ କ୍ରମେ ବ୍ୟୁରୋ ଅଫ୍ ଇମିଗ୍ରେସନ ମଧ୍ୟ ଏଲ୍ଓସି ନିଶା କାଶ୍ୟପଙ୍କ ବିରୁଦ୍ଧରେ ଜାରି କରିଛନ୍ତି। ଆଉ ବର୍ତ୍ତମାନ ୟା ପୂର୍ବରୁ ଭିକୁ ବିଷୋୟୀ ଆଉ ମଣିକନ୍ଦନ, ଯେଉଁ କେନି ଇନଫୋଟେକ୍ର ଦୁଇ ଜଣ ଡାଇରେକ୍ଟର, ତାଙ୍କ ନାଁରେ ମଧ୍ୟ ଏଲ୍ଓସି ଜାରି ହେଇଥିଲା।
ସାର୍, ଯେଉଁ ନିଶା କଶ୍ୟପ ଯିଏ ରହିଛନ୍ତି, ତାଙ୍କର ଯେଉଁ 10ଟି କମ୍ପାନୀର ମଧ୍ୟ ସେ ରହିଛନ୍ତି, ଏହାଛଡ଼ା ପଞ୍ଜାବ ପୋଲିସ ମଧ୍ୟ ତାଙ୍କୁ ଖୋଜୁଛି ବିଭିନ୍ନ ମାମଲାରେ।
ହଁ, ଆମ ପାଖରେ କିଛି କ୍ଲୁ ଅଛି। They are also wanted by Punjab Police. ତାର ନେଚର ଅଫ୍ କ୍ରାଇମ୍ କ'ଣ କରିଛନ୍ତି, that is under collection.
Sir, ଏଇ ଯେଉଁ ଠକେଇର ପରିମାଣ 2 କୋଟିରୁ ମଧ୍ୟ ଅଧିକ ହୋଇପାରେ, ଯେଉଁଭଳି ଭାବରେ ଠକେଇ କରାଯାଇଛି, ପଞ୍ଜାବ ପୋଲିସ ସହିତ ଅନ୍ୟ କେଉଁଠି ମଧ୍ୟ କରିଛନ୍ତି। ଆଉ ଏମାନେ ଭିକୁ ବିଷୋୟୀ ଆଉ ମଣିକନ୍ଦନ ମିଶିକିରି ବିଭିନ୍ନ କମ୍ପାନୀ ସବୁ କରିଥିଲେ, ଲୋକଙ୍କୁ ଠକେଇ କରିଛନ୍ତି।
ଆମେ ମଧ୍ୟ ଆଣ୍ଟିସିପେଟ୍ କରୁଛୁ।
କାରଣ ବର୍ତ୍ତମାନ କେବଳ ଭଞ୍ଜନଗର ନୁହଁ, ଭଞ୍ଜନଗର ସହିତ ଅନ୍ୟ ଓଡ଼ିଶାର 2-3 ଜାଗାରେ ମଧ୍ୟ ତାଙ୍କର ସେ କମ୍ପାନୀ ମାଧ୍ୟମରେ ସେମାନେ ପଇସା ଠକିଛନ୍ତି ଏବଂ ଓଡ଼ିଶା ବାହାରେ ମଧ୍ୟ ପଞ୍ଜାବ ଅନ୍ୟ କେତେକ ଷ୍ଟେଟ୍ରେ ମଧ୍ୟ ସେମାନେ ଏ ସମାନ ଉପାୟରେ ପଇସା ଲୋକମାନଙ୍କୁ ଠକିଛନ୍ତି ବୋଲି ଆମ ପାଖରେ କିଛି ଖବର ଅଛି।
ସାର୍, ଯାହା ବର୍ତ୍ତମାନ ଖବର ଅଛି କି ମଣିକନ୍ଦନ ଆଉ ଭିକୁ ବିଷୋୟୀ ଏଇ ଦୁଇ ଜଣ ଯାକ ମାଲେସିଆରେ ଅଛନ୍ତି, ଆଉ ଇଏ ବି ମଧ୍ୟ ମାଲେସିଆ ଯିବାର ସମ୍ଭାବନା ଅଛି, ଭାରତ ବାହାରକୁ ଯିବା ପାଇଁ ଯୋଜନା କରୁଥିବାର କିଛି ଖବର ମିଳୁଛି?
ସେଇଥି ଯୋଗୁଁ ତ ଆମେ LOC ଜାରି କରିଛୁ ତା ବିରୁଦ୍ଧରେ। ଏଣୁ କାରଣ ତାଙ୍କର ସ୍ୱାମୀ ରହୁଛନ୍ତି ମାଲେସିଆରେ, ବର୍ତ୍ତମାନ ଆମେ ସନ୍ଦେହ କରୁଛୁ ଭିକୁ ବିଷୋୟୀ ମଣିକନ୍ଦନ ଉଭୟ ହିଁ ମାଲେସିଆରେ ଅଛନ୍ତି। ଏଣୁ ଆମେ ମଧ୍ୟ ଭାବୁଛୁ ସେ ମଧ୍ୟ ନିଶା କାଶ୍ୟପ ମଧ୍ୟ ମାଲେସିଆକୁ ଥାଇପାରନ୍ତି କିମ୍ବା ଯାଇପାରନ୍ତି, ସେଇ ଯୋଗୁଁ ଆମେ LOC ଜାରି କରିଛୁ।
ସାର୍, ଏମାନଙ୍କୁ ଧରିବା ପାଇଁ କିଛି ରେଡ୍ କର୍ଣ୍ଣର ନୋଟିସ୍ ପାଇଁ ଇଣ୍ଟରପୋଲକୁ କିଛି ପ୍ରୋସେସ୍ ହେଲାଣି କି, ସେ ନେଇକରି କିଛି କଥାବାର୍ତ୍ତା ହେଲାଣି ବା ଯେଉଁ ଲିଗାଲ ପ୍ରୋସିଜିଓର ରହିଛି ସେଠି?
ହଁ, ୟା ପରବର୍ତ୍ତୀ ପର୍ଯ୍ୟାୟରେ ସେଇଟା ଆମେ କରିବା ପାଇଁ ବି ଯାଉଛୁ। ପ୍ରୋସିଜିଓର ଆପଣ step by step we are proceeding in investigation, ୟା ପର ପର୍ଯ୍ୟାୟରେ ଆମେ ସେଇଟା କରିବୁ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ନିହାତି ଭାବରେ ଆପଣ ଆଲୋଚନା କରୁଥିଲେ ହେମନ୍ତ, ନିହାତି ଭାବରେ ବର୍ତ୍ତମାନ ଲୁକଆଉଟ୍ ନୋଟିସ୍ ଜାରି କରାଯାଇଛି ଏବଂ ଇଏ ସମ୍ପର୍କିତ ତଦନ୍ତ ବର୍ତ୍ତମାନ ଆଗକୁ ଜାରି ରହିଛି। ଅଧିକ ସୂଚନା ପାଇବେ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ରତ୍ନାକର ସାହୁ, ଭଞ୍ଜନଗରରୁ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ରତ୍ନାକର, ବର୍ତ୍ତମାନ ପ୍ରଥମେ ଯେଉଁ ଠକେଇ ହୋଇଥିଲା ଗଞ୍ଜାମରେ କୋଭିଡ ସମୟରେ ବଡ଼ ଧରଣର ଚାକିରି ଦେବା ଆଳରେ ଠକେଇ ମାମଲା ସାମ୍ନାକୁ ଆସିଥିଲା ଏବଂ 3 ଜଣଙ୍କ ସମ୍ପୃକ୍ତି ବି ବର୍ତ୍ତମାନ ସାମ୍ନାକୁ ଆସୁଛି। କିଭଳି ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆଗକୁ ବଢୁଛି ସେଇ ଯଦି ଆମେ ସେଠାରେ କହିବା ସେଠାରେ ସ୍ଥାନରେ?
ଦୀପ୍ତି, ଦେଖନ୍ତୁ, ଯାହା କୁହାଯାଉଛି ଯୋଉ କିନି ଇନଫୋଟେକ୍ର ଯୋଉ ବଡ ଠକେଇ ଘଟଣା ହେଇଥିଲା, ଠକେଇ ଘଟଣାର ମୂଳ ସୂତ୍ରପାତ ଆରମ୍ଭ ହେଇଥିଲା ଏଇଠାରୁ। ଆମେ ଅଛୁ ବର୍ତ୍ତମାନ ଘଟଣାସ୍ଥଳରେ। ଆପଣ ଦେଖିପାରୁଥିବେ ଭଞ୍ଜନଗରରେ ଯୋଉ ଶାଖା କାର୍ଯ୍ୟାଳୟ ରହିଥିଲା, ସେଇ ଶାଖା କାର୍ଯ୍ୟାଳୟରେ ହିଁ କିନି ଇନଫୋଟେକ୍ର ଯୋଉ ରହିଥିଲା ଯୋଉ ଠକେଇ, ସେ ଠକେଇ ଆରମ୍ଭ ହେଇଥିଲା, ଯାହାକି ଗତ କୋଭିଡ ସମୟରେ ଶିକ୍ଷିତ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ଆଳରେ ଠକେଇ ହେଇଥିଲା ଏବଂ କୋଟି କୋଟି ଟଙ୍କାର ଠକେଇ ହେଇଥିଲା। ତେବେ ଏ ସଂକ୍ରାନ୍ତରେ ମଧ୍ୟ ଭଞ୍ଜନଗର ପୋଲିସ ଏକ ମାମଲା ରୁଜୁ କରି ଗତ ଦିନରେ 4 ଜଣଙ୍କୁ ମଧ୍ୟ ଗିରଫ ମଧ୍ୟ କରିଛି। ତେବେ ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ବାସିନ୍ଦା, ତାକୁ ଆମେ ପଚାରିବୁ ଯେ ଯୋଉମାନେ ଘଟଣାସ୍ଥଳରେ ରହିଥିଲେ ଏବଂ ସେଦିନ ପାଖାପାଖି ଏଇଠି ଯୋଉ କିନି ଇନଫୋଟେକ୍ ରହିଛି ଘଟଣାର ସମୁଦାୟ ଘଟଣାକୁ ଦେଖିଥିଲେ। ଆମ ସହିତ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାକୁ ଆମେ ପଚାରିବା। ସାର୍, କଣ କହିବେ ଯୋଉ କିନି ଇନଫୋଟେକ୍ର ଯୋଉ ବଡ ଧରଣର ଠକେଇ ହେଇଛି ଭଞ୍ଜନଗର ହେଇଛି, ଯାକୁ ନେଇ କଣ କହିବେ?
କୋଭିଡ ମହାମାରୀ ସମୟରେ ଏଇ ଅଫିସ ଖୋଲିଲା ପରେ ହଜାର ହଜାର ଯୁବକଙ୍କୁ ବିଭିନ୍ନ ସ୍କିମ୍ର ଆଳ ଦେଖାଇ କୋଟି କୋଟି ଟଙ୍କା ଏଇଠୁ ହରିଲୁଟ କରି ନେଇଛନ୍ତି। ଏବେ ଖାଲି ବୋର୍ଡ ଛାଡ଼ିଦେଲେ ଅଫିସର ନାମ ନିଶାନ ନାହିଁ। ପୋଲିସ ଏହାକୁ ରଜୁ କରୁଛି ବୋଲି କହିଲେ। ଏଠି ପୋଲିସର ମଧ୍ୟ ବିଭିନ୍ନ କର୍ମକର୍ତ୍ତା ଆସି ଏଠି ଜନସାଧାରଣଙ୍କୁ ବିଭିନ୍ନ ସଚେତନମୂଳକ ବାର୍ତ୍ତା ଦେଇ ଯାଇଛନ୍ତି। ସେମାନଙ୍କ ଟଙ୍କା କେବେ ମିଳିବ, କଣ ମିଳିବ, ଏହା ଛାୟାଛନ୍ନ ମଧ୍ୟରେ ରହିଛି।
ଦୀପ୍ତି, ଆପଣ ଶୁଣୁଥିଲେ।
ବିଲକୁଲ, ଧନ୍ୟବାଦ ଆପଣଙ୍କୁ ରତ୍ନାକର ସାହୁ, ଭଞ୍ଜନଗରରୁ ଆମ ରିପୋର୍ଟର ସିଧାସଳଖ ଆମକୁ ସୂଚନା ଦଉଥିଲେ ଏ ସମ୍ପର୍କରେ।